ଗୁଣିଆଙ୍କ ଗୁଣିର ପରୀକ୍ଷା। କେନ୍ଦ୍ରାପଡ଼ା ରାଜକନିକା ଥାନା ଅନ୍ତର୍ଗତ ଲୁହାରମୁହିଁ ଗାଁରେ ଦେଖିବାକୁ ମିଳୁଛି ଏଭଳି ଏକ ଘଟଣା। ଗୁଣିଆକୁ ପରୀକ୍ଷା କରିଛନ୍ତି ଗାଁ ଲୋକେ। ଏହି ଗାଁର କାସିମୁଦ୍ଦିନ ଖାଁଙ୍କ ଘରୁ 4 ଦିନ ତଳେ ଏକ ସୁନା କାନଫୁଲ ଚୋରି ହୋଇଯାଇଥିଲା। ଏନେଇ କାମସୁଦିନୀ ଗାଁ ମୁଖିଆଙ୍କ ପାଖରେ ଫେରାଦ ହୋଇଥିଲେ। ଗାଁର ମୁରବୀମାନେ ବସି ଭଦ୍ରକ ଜିଲ୍ଲାର ତିହିଡ଼ି ଅଞ୍ଚଳରୁ ଜଣେ ଗୁଣିଆକୁ ଡକାଇଥିଲେ। ସେ ଚୋର ଧରିଲେ 10,000 ଟଙ୍କା ନେବେ ବୋଲି କହିଥିଲେ। ଗୁଣିଆ ଦୁଇଟି ବାଉଁଶ ପାତିଆରେ ଚୋର ଧରିବ ବୋଲି କହିଥିଲା। ଏହା ଦେଖିବା ପାଇଁ ଗାଁ ଲୋକଙ୍କର ମଧ୍ୟ ବେଶ ଭିଡ଼ ଜମିଥିଲା। ଗୁଣିଆ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ହେଲେ ଏହି ସମୟରେ ଗୁଣିଆକୁ ପ୍ରଥମେ ପରୀକ୍ଷା କରିବାକୁ ଯୋଜନା କରିଥିଲେ ଗ୍ରାମବାସୀ। ସେଥିପାଇଁ କିଛି ଯୁବକ ଜାଣିଶୁଣି ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଚୋରି କରିଥିଲେ। ହେଲେ ଗୁଣିଆ ସେହି ଯୁବକଙ୍କୁ ଧରିବା ବଦଳରେ ଅନ୍ୟ ଜଣଙ୍କୁ ଧରିଥିଲେ। ଫଳରେ ଚୋର ଧରିବା ପାଇଁ ଆସିଥିବା ଗୁଣିଆକୁ ଶେଷରେ ଅପଦସ୍ଥ ହୋଇ ଫେରିବାକୁ ପଡ଼ିଥିଲା।
ଆମ ଗାଁର କସିମୁଦ୍ଦିନ ବାବୁଙ୍କର ଗୋଟେ ସୁନା ଜିନିଷ ହଜିଯାଇଥିଲା। ତାକୁ କିଏ ଆମ ଗାଁରେ ନେଇଛି, ତାକୁ ସନ୍ଦେହ କରିକି ଆମେ ତିହିଡ଼ି ଗାଁପାଳରୁ ଗୋଟେ ଗୁଣି ଆଣିଥିଲୁ। ଯଦି ଆଣିଥିଲୁ, ତାକୁ ପ୍ରଥମେ ଆମ ଗ୍ରାମ ତରଫରୁ ପରୀକ୍ଷା କଲୁ। ସେ ପରୀକ୍ଷାରେ ଠିକ୍ ଜଣାଗଲା ନାହିଁ। ଆମେ ଜଣଙ୍କର ଜିନିଷ ଗୋଟେ ମୋବାଇଲ ଅନ୍ୟ ଜଣ ନେଇଗଲା, ସେଇଭଳି ଗୋଟେ ପରୀକ୍ଷା ଆମେ କଲୁ। ସେ ତାକୁ ଠିକ୍ ଭାବରେ ଧରିପାରିଲା ନାହିଁ। ସେଥିପାଇଁ ଆମେ ତାକୁ ବିଦା କରିଦେଲୁ। 10,000 ନେଇଥାନ୍ତା, ଧରିଦେଇଥିଲେ 10,000 ନେଇଥାନ୍ତା। ନା, ଆମେ ଗାଁ ତରଫରୁ ଡକେଇଥିଲୁ। ସେ ଗାଁ ଗହଳିଆ ଆମର ସେମିତି ଗ୍ରାମର କେସ୍ ବାସ୍ ଆମର ବାହାରକୁ ଯାଏ ନା। ଆମେ ଯାହା হয় ଆମେ ଗାଁରେ ବସିକି ତାକୁ ନିଷ୍ପତ୍ତି କରୁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ବଳ। ତେବେ ପ୍ରବୀର, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଏଭଳି ଏକ ଘଟଣା ଯାହାକି ଚର୍ଚ୍ଚା ସୃଷ୍ଟି କରିଛି, ଗୁଣିଆର ଗୁଣିର ପରୀକ୍ଷା କରିଛନ୍ତି ଗ୍ରାମବାସୀ ଏବଂ ଯେଉଁଥିରେ ଗୁଣିଆ ଜଣକ ଫେଲ୍ ମାରିଛନ୍ତି, ଅପଦସ୍ଥ ହୋଇଛନ୍ତି ଏବଂ ଗାଁରୁ ଚାଲି ଯାଇଛନ୍ତି। ପୁରାପୁରି ଘଟଣା କ'ଣ ରହିଥିଲା ପ୍ରବୀର?
ହଁ, ଦେଖନ୍ତୁ ସୌମ୍ୟା, ଗତକାଲି ଯେତେବେଳେ ଲୁହାରମୁହିଁ ଗାଁର ରାଜକନିକା ଥାନା ଅଞ୍ଚଳର ଲୁହାରମୁହିଁ ଗାଁ ଲୋକମାନେ ପୋଲିସ ଉପରେ ଭରସା କରିବା ବଦଳରେ ଗୁଣିଆ ଉପରେ ଭରସା କରିଥିଲେ। ସେଇ ଗାଁର କାସିମୁଦ୍ଦିନ ଖାଁଙ୍କ ଘରୁ ଏକ ସୁନା ଅଳଙ୍କାର ଚୋରି ହେଇଥିଲା, ଯାହାକୁ ନେଇ ସେ ଗାଁର ମୁରବୀମାନଙ୍କୁ କହିଥିଲେ ଏବଂ ମୁରବୀମାନେ ଡିସିସନ ନେଇଥିଲେ ଯେ କି ଭଦ୍ରକ ଅଞ୍ଚଳର ତିହିଡ଼ିରୁ ଏକ ଗୁଣିଆକୁ ଡକାଯିବ ଏବଂ ସେ ବାଉଁଶ ପାତିଆ ସାହାଯ୍ୟରେ ଯାହାକୁ ଧରିବ ସେ ଚୋର ବୋଲି ବିବେଚନା କରାଯିବ। କିନ୍ତୁ ଗାଁର ସେ ଗୁଣିଆ ଆସିଥିଲା। ଗୁଣିଆ 10,000 ଟଙ୍କା ନେବ ବୋଲି କହିଥିଲା ଚୋର ଧରିବା ପାଇଁ। କିନ୍ତୁ ଗାଁର କିଛି ଶିକ୍ଷିତ ଯୁବକମାନେ ଗୁଣିଆକୁ ପରୀକ୍ଷା କରିବାକୁ ଚେଷ୍ଟା କରିଥିଲେ। ସେ ପ୍ରଥମେ 3 ଜଣ ସାଙ୍ଗ ହେଇକି ଜଣଙ୍କ ଠାରୁ ମୋବାଇଲ ଚୋରି କରିଥିଲେ ଏବଂ ସେ ଗୁଣିଆକୁ କହିଥିଲେ ଯେ ମୋବାଇଲ ଆମର ଚୋରି ହେଇଛି, ଆପଣ ଧରି ଦିଅନ୍ତୁ, ତାପରେ ସୁନା ଚୋରକୁ ଧରିବା। ଗୁଣିଆ ତାର ପୂଜା ପାଠ ଆରମ୍ଭ କରିଥିଲା ଏବଂ ଅଧଘଣ୍ଟା ଖଣ୍ଡ ପୂଜା ପାଠ ପରେ ଲୋକ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଭିଡ଼ ଜମାଇଥିଲେ। କିନ୍ତୁ ଗୁଣିଆକୁ ପରୀକ୍ଷା କରାଯାଇଥିଲା। ଗୁଣିଆ ସେ ପାତିଆ ଯାଇକି ଜଣେ ବୃଦ୍ଧ ବ୍ୟକ୍ତିଙ୍କ ପାଖରେ ରହିଥିଲା, ଯାହାକୁ ଗୁଣିଆର ଗୁଣି ଫେଲ ମାରିଥିଲା ଏବଂ ଗାଁ ଲୋକମାନେ ତାକୁ ସେ ଯୋଉ ନେଇଥିବା ପଇସାକୁ ଫେରସ୍ତ ନେବା ସହିତ ତାଙ୍କୁ ବିଦା କରିଦେଇଥିଲେ। ସୌମ୍ୟା,
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ପ୍ରବୀଣ, ବର୍ତ୍ତମାନ ସମୟରେ ଏଭଳି ଏକ ଖବର ଯାହାକି ଚର୍ଚ୍ଚା ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରେ ଗୁଣିଆଙ୍କ ଗୁଣିର ପରୀକ୍ଷା ନେଇଛନ୍ତି ଗ୍ରାମବାସୀ, ଯେଉଁଥିରେ ଗୁଣିଆ ଜଣକ ଫେଲ୍ ମାରିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଆଜିର ଯୁଗରେ ମଧ୍ୟ ଲୋକମାନେ ଗୁଣିଆ ଉପରେ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି। ଯେହେତୁ ତାଙ୍କ ଘରେ ସୁନାର କାନଫୁଲ ଚୋରି ହେଇଯାଇଛି, ଗୁଣିଆ ତାଙ୍କୁ ଖୋଜିଦେବା ପାଇଁ ତାଙ୍କୁ କୁହାଯାଇଥିଲା, କିନ୍ତୁ ଯେଉଁଥିରେ ଗୁଣିଆ ଜଣକ ଫେଲ୍ ମାରିଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି, ଗ୍ରାମବାସୀ ପୋଲିସ ପାଖକୁ ନ ଯାଇ ଗୁଣିଆ ପାଖକୁ କାହିଁକି ଯାଇଥିଲେ? ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ପ୍ରବୀଣ।